ଟାଙ୍ଗୀ ଯୁବଗୋଷ୍ଠୀଙ୍କ ଦ୍ୱାରା ମଦ ବିରୋଧୀ ଆନ୍ଦୋଳନ। ଟାଙ୍ଗୀ ଗ୍ରାମପଞ୍ଚାୟତରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗାଁ ଭିତରେ ଗଳିକନ୍ଦିରେ ଚୋରା ଦେଶୀ ମଦ ବେଧଡ଼କ ଭାବେ ବିକ୍ରି ଚାଲିଛି। ପ୍ରଶାସନ ଜାଣତରେ ଏହି ଚୋରା ମଦ କାରବାର ଚାଲିଛି ବୋଲି ଯୁବଗୋଷ୍ଠୀ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଗ୍ରାମପଞ୍ଚାୟତରେ ଚୋରା ଦେଶୀ ମଦ ଗଞ୍ଜେଇ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏହି ଚୋରା ଦେଶୀ ମଦ ପିଇ କେତେ ପରିବାର ଉଜୁଡ଼ି ଯାଇଥିବା ବେଳେ ଟାଙ୍ଗୀର ଯୁବ ସମାଜ ଏବେ ନିଶାଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଟାଙ୍ଗୀର ଯୁବ ସମାଜ ଏବେ କୁପଥଗାମୀ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରୁଛନ୍ତି ଯେ ଯୁବ ସମାଜ ଏବେ ଯେଉଁ ପଥରେ ଆଗକୁ ବଢ଼ିବା କଥା, ସେହି ଟାଇମରେ ନିଶାଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ କରୁଛନ୍ତି। ଆଜି ଟାଙ୍ଗୀ ଗ୍ରାମପଞ୍ଚାୟତର ବିଭିନ୍ନ ୱାର୍ଡର ୱାର୍ଡ ମେମ୍ବର, ସମାଜସେବୀ, ବରିଷ୍ଠ ନାଗରିକ, ମହିଳାମାନେ ଟାଙ୍ଗୀ ଅବକାରୀ ଥାନାର ଅଧିକାରୀଙ୍କୁ ଭେଟି ଚୋରା ଦେଶୀ ମଦ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛନ୍ତି ଏବଂ ଅବକାରୀ ଥାନା ଅଧିକାରୀ କହିଛନ୍ତି ଯେ ନିହାତି ଭାବେ ଟାଙ୍ଗୀ ତଥା ଏହାର ଆଖପାଖ ଅଞ୍ଚଳରୁ ଚୋରା ଦେଶୀ ମଦ, ଗଞ୍ଜେଇ, ବ୍ରାଉନସୁଗାର ଇତ୍ୟାଦି ଜବତ କରାଯିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ଭାରତ।